ରାଜ୍ୟରେ ଆଉ ନୂଆ 73 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 42, ଯାଜପୁର 17 ଏବଂ ଭଦ୍ରକରୁ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା 3 ଓ ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତ ରହିଛନ୍ତି। ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 252ରେ ପହଞ୍ଚିଛି। ଯାଜପୁର ଜିଲ୍ଲାରେ 88 ଛୁଇଁଛି ପଜିଟିଭ କେସ୍। ଗଞ୍ଜାମ ଜିଲ୍ଲାର 42 ସଂକ୍ରମିତ ସୁରତ ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଯାଜପୁରର 17 ସଂକ୍ରମିତ ବି କୋଲକାତା ଫେରନ୍ତା। ଭଦ୍ରକର 9ରୁ 5 ସଂକ୍ରମିତ ସୁରତ ଫେରନ୍ତା, ଅନ୍ୟ 3 ପଶ୍ଚିମବଙ୍ଗ ଏବଂ ଜଣେ କର୍ଣ୍ଣାଟକ ଫେରନ୍ତା। ଖୋର୍ଦ୍ଧାର 3 ସଂକ୍ରମିତ ସୁରତ ଫେରନ୍ତା, ସମସ୍ତ ସଂକ୍ରମିତ କ୍ୱାରେଣ୍ଟାଇନ୍ ରହିଥିଲେ। ସେହିଭଳି ସୁନ୍ଦରଗଡ଼ର କଣ୍ଟେନମେଣ୍ଟ ଜୋନ୍ରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 611ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 143 ଜଣ ଆରୋଗ୍ୟ ଲାଭ କଲେଣି। ଆକ୍ଟିଭ କେସ୍ ରହିଛି 465। କରୋନାରେ ରାଜ୍ୟରେ 3 ଜଣଙ୍କ ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରାଜ୍ୟରେ ଆଜି ନୂଆ 73 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 42 ଏବଂ ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା 252ରେ ପହଞ୍ଚିଛି।
ନିଶ୍ଚିତ ରୂପେ ସୁନିତା, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏହା ସହିତ ଆମକୁ ଆଶ୍ୱସ୍ତି ମଧ୍ୟ ଦେଉଛି ଯେ କେତେବେଳେ ଫିଗର ବଢ଼ୁଛି ତ ତା ସହିତ ତାଳ ଦେଇ କେତେବେଳେ ଫିଗର ମଧ୍ୟ କମୁଛି। ଆଉ ଏହା ସହିତ ମଧ୍ୟ ଆମେ କହିପାରିବା ଯେ ଯେଉଁ ଗତକାଲି 2 ଜଣ ସନ୍ଧ୍ୟାରେ ରିକଭରି ହେଇଛନ୍ତି, ଅର୍ଥାତ୍ ସୁସ୍ଥ ହୋଇ ଯେହେତୁ ଫେରି ଯାଇଛନ୍ତି, ତ ଗତକାଲିରେ ଯଦି ଆମେ ଫିଗର ଦେଖିବା ତାହେଲେ ଗତକାଲି 52 ଜଣ ଯୋଡ଼ି ହେଇଥିଲେ, ଆଜିର ଯଦି ସକାଳୁ ଫିଗର ଦେଖିବା 42 ଜଣ ଯୋଡ଼ି ହେଇଛନ୍ତି। ଏ ଭିତରେ ଗତକାଲି 2 ଜଣ ସୁସ୍ଥ ହୋଇ ଫେରିଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଯେତେବେଳେ ସାଧାରଣରେ ଯେତେବେଳେ ବୁଲେଟିନରେ ପ୍ରକାଶ ପାଉଛି ଯେ ଗଞ୍ଜାମ ଜିଲ୍ଲାର ଏତିକି ପଜିଟିଭ ଯୋଡ଼ି ହେଇଗଲା, ସେତେବେଳେ ନିଶ୍ଚିତ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଛନକା ପଶୁଛି। ତ ତେବେ ଏସବୁ ଭିତରେ ମଧ୍ୟ ନିଶ୍ଚିତ ଆମେ କହିପାରିବା ଯେ ଏଇ ଯେଉଁ କଥା ମଧ୍ୟ ଆସୁଛି ଯେ ଗତକାଲି ତୁଳନାରେ ଆଜି କମିଛି, ଗତକାଲି 2 ଜଣ ସୁସ୍ଥ ହୋଇ ଫେରିଛନ୍ତି, ତାହା ମଧ୍ୟ ନିଶ୍ଚିତ ଆମେ କହିପାରିବା ଯେ ଗଞ୍ଜାମ ବାସିନ୍ଦାଙ୍କୁ ନିଶ୍ଚିତ ରୂପେ ଗୋଟେ ଆଶ୍ୱସ୍ତି ଦେଉଛି ବୋଲି। ଆଉ ଏସବୁ ଭିତରେ ମଧ୍ୟ ଆମେ ଦେଖୁଛେ ଯେ ବସ୍ ଯୋଗେ, ଟ୍ରେନ୍ ଯୋଗେ ଯେହେତୁ ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚୁଛନ୍ତି, ସଂଖ୍ୟା ବଢ଼ିବାରେ ଲାଗିଛି, ଅର୍ଥାତ୍ 40,000 ଉର୍ଦ୍ଧ୍ୱ ହୋଇସାରିଲାଣି ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ହିଁ କେବଳ। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ରୂପେ ଆଗରୁ ଯେମିତି ମାନସିକ ସ୍ତରରେ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରିନେଇଥିଲା, ସ୍ୱାସ୍ଥ୍ୟ ବିଭାଗ ନିଜକୁ ପ୍ରସ୍ତୁତ କରିନେଇଥିଲା ଯେ ଯେଉଁମାନେ ସବୁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ତାଙ୍କୁ ସଂଗରୋଧ କେନ୍ଦ୍ରରେ ରଖାଯିବ, ତାଙ୍କର ନମୁନା ସଂଗ୍ରହ କରାଯିବ, ସେସବୁ ପରୀକ୍ଷା କରାଯିବ, ପରୀକ୍ଷା ପରେ ଏସବୁ ଫଳାଫଳ ଆସିବ। ଅର୍ଥାତ୍ କେତେବେଳେ କେତେ ଜଣଙ୍କର ନେଗେଟିଭ ରିପୋର୍ଟ ଆସୁଛି ତ ଆଉ କିଛି ସେଥିରେ ଯୋଡ଼ି ହେଉଛନ୍ତି ପଜିଟିଭ ରିପୋର୍ଟରେ। ତ ଏବେ ଯେହେତୁ ସଂଖ୍ୟା ବଢ଼ିବାରେ ଲାଗିଛି ପ୍ରବାସୀ ଓଡ଼ିଆଙ୍କର, ତ ତାକୁ ଦୃଷ୍ଟିରେ ଯଦି ଆମେ ଦେଖିବା ତ ଯେଉଁ ଏଇ ଯେମିତି ଗତକାଲି 52 ଜଣ ଯୋଡ଼ି ହେଇଥିଲେ ପଜିଟିଭରେ, ଆଜି ଯେମିତି 42 ଜଣ ଯୋଡ଼ି ହେଇଛନ୍ତି, ସେ କିଛି ନୂଆ କଥା ନୁହଁ କି ଆଶ୍ଚର୍ଯ୍ୟ ହେବାର କିଛି କଥା ନୁହଁ। କଥା ଏଇଠି ହେଲା ଯେ ଯେହେତୁ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି ଆଉ ସେଠୁ ହିଁ ସମସ୍ତଙ୍କର ଚିହ୍ନଟ କରାଯାଉଛି, ସେଠୁ ହିଁ ସମସ୍ତଙ୍କୁ ଜଣାପଡ଼ୁଛି ପଜିଟିଭ, ଏଣୁ ନିଶ୍ଚିତ ଆମେ କହିପାରିବା ଯେ ଚାରି କାନ୍ଥ ଭିତରେ ସେମାନେ ରହୁଛନ୍ତି, ପଜିଟିଭ ଚିହ୍ନଟ ହେବା ପରେ ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦିଆଯାଉଛି। ସୁନିତା,
ନିଶ୍ଚିତ ଭାବେ ପ୍ରକାଶ, ଯେମିତି ଆପଣ କହିଲେ ଯେଭଳି ଭାବରେ ଦ୍ରୁତ ଗତିରେ ପ୍ରତିଦିନ ଗଞ୍ଜାମ ଜିଲ୍ଲାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି, ଏବଂ କିନ୍ତୁ ଗୋଟେ ଆଶ୍ୱସ୍ତିର କଥା କି ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ସଙ୍ଗରୋଧ କେନ୍ଦ୍ରରେ ଥିଲେ ଏବଂ ଯାହା କଡ଼ା ନିୟମ କାନୁନ ରହିଛି ତାକୁ ମଧ୍ୟ ପାଳନ କରାଯାଉଛି, କିଭଳି ସ୍ଥାନୀୟ ଲୋକଙ୍କ ସଂସ୍ପର୍ଶରେ ଏମାନେ ନ ଆସିବେ ଏବଂ ଯେଉଁ ସବୁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ସେମାନଙ୍କୁ କିଭଳି ତ୍ୱରିତ ଟେଷ୍ଟ କରାଯାଇପାରିବ, ନମୁନା ସଂଗ୍ରହ ହେବ ଏବଂ ଟେଷ୍ଟ ହେବ, ଯାହାଫଳରେ କି ଜଣାପଡ଼ିବ କେଉଁ କେଉଁମାନେ କରୋନା ଆକ୍ରାନ୍ତ, ସେ ଦିଗରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦିଆଯାଉଛି।
ହଁ, ନିଶ୍ଚିତ ରୂପେ ସୁନିତା, ସେଇ ଦିଗର ତ ସମସ୍ତେ ଯତ୍ନବାନ ଅଛନ୍ତି, ସମସ୍ତେ ଧ୍ୟାନ ମଧ୍ୟ ଦେଉଛନ୍ତି। ଆଉ ଗତକାଲି ଠାରୁ ଯେଉଁ ଗୋଟେ ସାଇକେଲ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଯେଉଁ ସୁସ୍ଥ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି, ଯେ ଗତକାଲି ଯେମିତି 2 ଜଣ, ଯଦି ଆମେ ଦେଖିବା ତଳ ଦିନ ଯିବା, ଅର୍ଥାତ୍ ଅତୀତକୁ ଯିବା, ତାହେଲେ 3 ତାରିଖ ଦିନ ଚିହ୍ନଟ ହୋଇଥିଲେ ପ୍ରଥମେ 2 ଜଣ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏସବୁ ଭିତରେ ବର୍ତ୍ତମାନ ଆମର ସଂଖ୍ୟା ଯେମିତି ଆପଣ କହୁଛନ୍ତି 252ରେ ଆମର ପହଞ୍ଚି ସାରିଛି, ସେଇ ଭିତରେ ମଧ୍ୟ 2 ଜଣ ସୁସ୍ଥ ହେଲେଣି। ତ ଆମେ ଆଶା କରିବା ନିଶ୍ଚିତ ଆଜି ମଧ୍ୟ କିଛି ସୁସ୍ଥ ହେଇପାରନ୍ତି, ଆସନ୍ତାକାଲି ମଧ୍ୟ କିଛି ସୁସ୍ଥ ହେଇପାରନ୍ତି। ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ସେ ସମ୍ପର୍କରେ ଆମେ ମଧ୍ୟ କଥା ହେଇଥିଲୁ ଯେ କୋଭିଡ ହସ୍ପିଟାଲରେ ଯିଏ ରହିଛନ୍ତି nodal officer MKCG medical college ଭେଷଜ ବିଭାଗରେ ଯିଏ ରହିଛନ୍ତି ଆସୋସିଏଟ୍ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ରଙ୍କ ସହିତ, ତାଙ୍କର କହିବା କଥା ହେଲା ଯେ ଯେଉଁ କିଛି ନିର୍ଦ୍ଦିଷ୍ଟ ସମୟ ଯେଉଁ ଲାଗିଥାଏ ରିକଭରି ହେବା ପାଇଁ, ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଗତକାଲି ଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଣୁ ଆମେ ଆଶା ରଖିବା, ଗୋଟେ ପଟେ ପଜିଟିଭଙ୍କ ସଂଖ୍ୟା ଯୋଡ଼ି ହେବା ସହିତ ଗୋଟେ ପଟେ ପଜିଟିଭ ମାନେ ସୁସ୍ଥ ହେଇକି ନେଗେଟିଭ ହେଉଛନ୍ତି ପୁଣି ଥରେ। ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଯେ ସେମାନେ ଯେମିତି ତାଙ୍କ ଘରକୁ ଯେଉଁ ଫେରି ଯାଉଛନ୍ତି, ସେଠି ଘରେ ସେମାନେ କେମିତି 14 ଦିନ ସଙ୍ଗରୋଧରେ ରହିବେ, ଅନ୍ୟମାନଙ୍କ କଣ୍ଟାକ୍ଟରେ କେମିତି ଆସିବେନି, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନର ଗୋଟେ ଦୃଷ୍ଟି ରହିଛି। ତା ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ରହିଛି। କାରଣ ସେମାନେ 14 ଦିନ ତାଙ୍କ ଘରେ ରହିବା ପରେ ପୁଣି ଥରେ ତାଙ୍କର ଆବଶ୍ୟକ ପଡ଼ିଲେ ନମୁନା ସଂଗ୍ରହ କରାଯାଇକି ପରୀକ୍ଷା କରାଯାଇପାରିବ। ତ ଏସବୁ ଭିତରେ ଯେଉଁ ଆମେ ଦେଖୁଛୁ ଯେ ଲୋକଙ୍କର ସୁଅ ଛୁଟୁଛି, ବସ୍ ଯୋଗେ, ଟ୍ରେନ୍ ଯୋଗେ ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। ଏଣୁ ସମସ୍ତେ ଜାଣିସାରିଲେଣି ଯେ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ର ଭିତରେ ଚାରିକାନ୍ଥ ଭିତରେ ହିଁ ସେଇ ରହୁଛି। ଯଦି ସେଠାକୁ ଆମେ ଯିବା, ତାହେଲେ ଆମେ ବିପଦକୁ ଟାଣି ଆଣିବା, ନିଜ ଆଡ଼କୁ ବିପଦକୁ ଡାକି ଆଣିବା। ତ ଏଥିପାଇଁ ଲୋକ ଯେହେତୁ ବୁଝି ସାରିଲେଣି, ଆଉ କିଏ ସେଇ ପ୍ରକାର ସତ୍ସାହସ ଜୁଟଉନାହାନ୍ତି ସଙ୍ଗରୋଧ କେନ୍ଦ୍ରକୁ ଯାଇକି ତାଙ୍କ ସମ୍ପର୍କୀୟମାନଙ୍କୁ ଭେଟିବା ପାଇଁ। ସଙ୍ଗରୋଧ କେନ୍ଦ୍ରରେ ବି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଲକ୍ଷଣ ରେଖା ଭିତରେ ରହୁଛନ୍ତି, ସେମାନେ ମଧ୍ୟ ସମସ୍ତ ପ୍ରକାର ନିୟମ କାନୁନକୁ ପାଳନ କରୁଛନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟେ ଭଲ ଖବର ହେଲା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି କୋଭିଡ କ୍ଲାସ୍, ତାହା ମଧ୍ୟ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଚାଲିଛି। ବ୍ୟାୟାମ ଚାଲିଛି, ଯୋଗାସନ ଚାଲିଛି, ସଫେଇ କାର୍ଯ୍ୟ ଚାଲିଛି, ବଗିଚା କାମ ଚାଲିଛି, ନାଚ ଗୀତର ଆସର ମଧ୍ୟ ହେଉଛି। ତ ଏସବୁ ଭିତରେ ସାମାଜିକ ଦୂରତାକୁ ରକ୍ଷା କରିକି ସମସ୍ତେ ଗୋଟେ ନୂଆ ଦୁନିଆରେ ଗୋଟେ ସେ ଭିତରେ ସମୟ ବିତାଉଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ସମସ୍ତଙ୍କର ମନକୁ ଯେମିତି ଗୋଟେ ମାନସିକ ଚାପରୁ ଉର୍ଦ୍ଧ୍ୱରେ ରଖାଯାଇପାରିବ, ମାନସିକ ଚାପ ଯେମିତି ତାଙ୍କର ପଡ଼ିବ ନାହିଁ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛନ୍ତି। ସେ ଦିଗରେ ମଧ୍ୟ ସେମାନେ ଧ୍ୟାନ ଦେଇଛନ୍ତି। ଏହା ସହିତ ସେଠିକୁ ଯେଉଁମାନେ ଯାଉଛନ୍ତି, ଆଶାକର୍ମୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ତାଙ୍କୁ ଖାଦ୍ୟ ଦେଉଛନ୍ତି କି ଅନ୍ୟାନ୍ୟ ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ଯେମିତି ସାମାଜିକ ଦୂରତା ରକ୍ଷା କରିବେ। କାରଣ ଏଥିପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ଏପଟେ ରହିକି ସେମାନେ ସବୁ କାମ କରୁଛନ୍ତି। ଏଣୁ ସେମାନେ ଯଦି ପୂର୍ଣ୍ଣ ମାତ୍ରାରେ ସଚେତନ ଅଛନ୍ତି, ତାହେଲେ ଆମେ ନିଶ୍ଚିତ ରୂପେ ଦୃଢ଼ୋକ୍ତିର ସହିତ କହିପାରିବା ଯେ ଏଇ ଚାରି କାନ୍ଥ ଭିତରୁ ବାହାରକୁ ଏଇ ସଂକ୍ରମଣ ହେବ ନାହିଁ କି ଗୋଷ୍ଠୀ ସଂକ୍ରମଣକୁ ଗଞ୍ଜାମ ଜିଲ୍ଲା ମୁହାଁଇବ ନାହିଁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଆମ ସହିତ ଆଲୋଚନା କରୁଥିବାରୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟରେ ଆଉ ନୂଆ 73 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ 42 ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି, ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 252ରେ।